Hello friends, good morning. Welcome back to my channel Anshika Designer Vlog. ଆଜିର ପୁଣି ଗୋଟେ ନୂଆ ଦିନରେ ଆଉ ଗୋଟିଏ ନୂଆ ଭ୍ଲଗ୍ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଝିଅ ଟ୍ୟୁସନ୍ ଗଲା ପରେ ମୁଁ ମଧ୍ୟ ଗାଧେଇ ନେଇଛି। ଗାଧେଇ ସାରିବା ପରେ କପଡ଼ା ଅଳ୍ପ କିଛି ଥିଲା, ତ ତାକୁ ମୁଁ ହାତରେ ଧୋଇକି ଶୁଖେଇ ଦେଉଛି। ଯେହେତୁ ଏବେ ଟିକେ ଖରା ଭଲ ପଡ଼ୁଛି, ଅଳ୍ପ ସମୟରେ କପଡ଼ା ସବୁ ଶୁଖିଯିବ। ତ ମୁଁ ଏବେ କପଡ଼ା ସବୁକୁ ଶୁଖେଇ ଦେଇକି ଟିକେ ମୁଣ୍ଡ କୁଣ୍ଡେଇକି ଭାବୁଛି, ଯେଉଁ ମୋର ରହିଛି ଆଉ ଗୋଟେ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆ, ତା ପାଇଁ ଗୋଟେ ଭିଡ଼ିଓ ବନେଇବି। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇବା ପାଇଁ ଭାବୁଛି, କିନ୍ତୁ ଟାଇମ୍ ହେଉନି, ମୁଁ ବନେଇ ପାରୁନି। ଝିଅର ବି ଏକ୍ଜାମ୍ ପାଖେଇ ଆସିଲାଣି, ତ ତା'ର ଯେଉଁ ସିଲାବସ୍ ରହିଛି ତାକୁ ଟିକେ ପଢ଼ାପଢ଼ି କରିକି କମ୍ପ୍ଲିଟ୍ କରାଇବା ପାଇଁ ଟାଇମ୍ ଦେଇପାରୁନି। ଝିଅକୁ ସକାଳୁ ଗାଧେଇକି ଟ୍ୟୁସନ୍ ପଠାଇଦିଏ। ଯାହା ହେଲେ ବି ସେ 7ଟାରୁ ଗାଧେଇ ଦେଲା ମାନେ ଟ୍ୟୁସନ୍ରୁ ଫେରିବା ପରେ ମୋର ଆଉ ଟେନସନ୍ ନଥାଏ। ସେ ତା'ର ଖିଆପିଆ କରିକି ଯାହା ଟିକେ ପଢ଼ାପଢ଼ି କରେ କିମ୍ବା ଖେଳେ। ଯଦି ଗାଧେଇ ନଥିଲେ ପୁଣି ଥରେ ଆସିବା ପରେ ତାକୁ ଦୌଡ଼େଇ ଦୌଡ଼େଇକି ଗାଧାଉ, ଏପଟ ସେପଟ, ସେ ଖେଳିକି ରହିଯାଏ। ସେଥିପାଇଁ ତାକୁ ଗାଧେଇକି ପଠେଇବାଟା ହିଁ ବେଟର୍।
କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି ନିହାତି ଭାବରେ। ଦେଖୁଥିବେ, ସବୁଦିନ ମୋର ଚାଲିଛି। ଯେଉଁଦିନ ଧରନ୍ତୁ ଭଲ ନ ଲାଗିବ, ମୁଁ କହିଦେବି ଆଜି ଭଲ ଲାଗୁନି କହିକି। ତ ମୁଁ ଗାଧେଇ ପାଧେଇ ସାରିକି ମୋର ସବୁ କପଡ଼ା ସେପଟେ ଶୁଖେଇଦେଲି। ତାପରେ ହେଉଛି ରୋଷେଇ କାମ ତ ସରିଯାଇଛି। ଘରେ କେହି ବି ନାହାନ୍ତି, ମା ଯାଇଛନ୍ତି ତାଙ୍କ ଅଫିସ୍ କାମରେ, ବାପା ଦୋକାନ ପଟେ, ଝିଅ ଯାଇଛି ତା ମାଉସୀ ସହିତ ବୁଲିବା ପାଇଁ। ତ ମୁଁ ସେଇ ମୌକାରେ ଟିକେ ବସି ଯାଇଥିଲି ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ରହିଛି ଅଂଶିକା ଡିଜାଇନର ଓଡ଼ିଆ, ତ ସେଇଥିରେ ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନଙ୍କୁ ବି ସିଲେଇ ଶିଖିବାରେ ଇଣ୍ଟରେଷ୍ଟ ଥିବ, ତ ମୋ ସେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେଇଥିରେ ମୁଁ ଫାଷ୍ଟରୁ ନେଇକି ଷ୍ଟିଚିଂ କ୍ଲାସ୍ ସବୁ ଭିଡ଼ିଓ ଦେଇଛି। ସିଧା ସିଲେଇ କେମିତି କରିବେ କ'ଣ ସବୁ ସେଇଥିରେ ମୁଁ ଭିଡ଼ିଓ ଦେଉଛି। ଆହୁରି ମଧ୍ୟ ଆଗକୁ ବହୁତ କିଛି ନୂଆ ଭିଡ଼ିଓ ଦେବି। ଆଉ ଏଇଠି ତ ମୁଁ ବ୍ଲଗ୍ ତ ସବୁ ଛାଡ଼ୁଛି। ଆପଣମାନଙ୍କୁ ବ୍ଲଗ୍ ସବୁ କେମିତି ଲାଗୁଛି କମେଣ୍ଟ କରିକି ତଳେ ଜଣେଇବେ, ମୋତେ ଖୁସି ଲାଗିବ। କମେଣ୍ଟ କଲେ କ'ଣ ହୁଏ କି ଗୋଟେ ମୁଁ ଜାଣିପାରେ ଯେ ହଁ, ଇଏ ମୋର ଯାହା ବି ହଉ ଭିଡ଼ିଓଟାକୁ ଭ୍ୟୁଜ୍ କରିଛନ୍ତି, ଦେଖିଛନ୍ତି, ନିଜର ଗୋଟେ ପର୍ସନାଲ୍ ଓପିନିଅନ୍ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ କମେଣ୍ଟ ରିପ୍ଲାଏ ମଧ୍ୟ ଦେବି। ମୋତେ ବହୁତ ହି ଖୁସି ଲାଗିବ ଯଦି ଆପଣ ଭିଡ଼ିଓକୁ ଦେଖିକି କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଭାବୁଛି ଏବେ ହେଇଗଲାଣି, 1 ବାଜିଗଲାଣି, ଟିକେ ଖାଇନେବି। ଖାଇସାରିକି ତାପରେ ପୁଣି ଆଉ କ'ଣ କ'ଣ କାମ ଅଛି ଦେଖିବି। କପଡ଼ା ବି ସବୁ ଶୁଖିଗଲାଣି, ତ ଭାବୁଛି ଟିକେ କପଡ଼ା ଏବେ ଉଠେଇବି। ତାପରେ ହେଉଛି ମୁଁ ଆପଣଙ୍କ ସହିତ ଗୋଟେ ବହୁତ ହି ଭଲ କଥା ଡିସ୍କସନ୍ କରିବି। ତ ସେତିକି ଯାଇ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଟିକେ କାମ ସାରିଦିଏ, ତାପରେ ପୁଣି ଥରେ କଥା ହେଉଛି।
ଖାଇବାର 2 ଘଣ୍ଟା ଉପରେ ହେଇଗଲେ ମୁଁ ଆଉ ଜମାରୁ ଭୋକରେ ରହିପାରେନି। ସେଇଥିପାଇଁ ଏବେ ମୁଁ ଖାଇଦେବି। ମୋତେ ଟିକେ ଭାତ ମାନେ ଶୁଖିଲା ଭାତ, ଡାଲି ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ମୁଁ କ'ଣ କଲି କି ଭାତଟାକୁ ଟିକେ ପାଣି ଦେଇକି ପଖାଳି ଦେଇଛି ଆଉ ପଣସ କଷା ବନେଇଥିଲି। ଏବେ ତ ପଣସ ନୂଆ ନୂଆ ବାହାରୁଛି, ବହୁତ ହି ଟେଷ୍ଟ ଲାଗୁଛି ଖାଇବା ପାଇଁ। ତ ସେଇଥିପାଇଁ ମୁଁ ତାକୁ ପାଣିରେ ପଖାଳିକି ପଖାଳ ଭାତ ବନେଇକି ପଣସ କଷା ସହିତ ଖାଉଛି। ଏଇଟା ବହୁତ ହି ଭଲ ଲାଗେ ଆକ୍ଚୁଆଲି ଟେଷ୍ଟରେ ଖାଇବା ପାଇଁ। ଏଇ ଯେଉଁ ନୂଆ ଏବେ ମିଳୁଛି, ଆପଣମାନେ ମଧ୍ୟ ଆଣିକି ଖାଇକି ଦେଖନ୍ତୁ। ଯେଉଁ ପଣସ ଏବେ ବାହାରୁଛି, ବହୁତ ହି ଟେଷ୍ଟ ଲାଗିବ ସେଇଟା। ତ ମୁଁ ଜଲ୍ଦି ସେ ଟିକେ ଖାଇଦିଏ, ତାପରେ କପଡ଼ା ଟିକେ ଫୋଲ୍ଡ କରିବି। ତ ମୁଁ ଆସିଲି କପଡ଼ା ଫୋଲ୍ଡ କରିବା ପାଇଁ, କିନ୍ତୁ ଝିଅ ତାର ଯେମିତି ଖେଳନା ପକେଇଛି, ମୁଁ ତ ପାଉବି ନାହିଁ ଏଇଟା କେଉଁଠି କ'ଣ ଲାଗିବ। ସେ ଫିଟେଇକି ଫୋପାଡ଼ିକି ଯାଇଛି ସବୁ। ମୁଁ ଜଲ୍ଦି ସେ ଟିକେ କପଡ଼ା ସବୁକୁ ଫୋଲ୍ଡ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆସିଲି, ଭାବିଲି ଟିକେ କଥା ହେଇଯାଏ, ତାପରେ ପୁଣି ଝିଅ ଆସିଯିବ, ତାକୁ ଖୁଏଇବି। ବହୁତ କିଛି କାମ ରହିଛି ଆହୁରି, ଏପଟ ସେପଟ କାମ। ମୁଁ ଦିନ ବେଳେ ଜମାରୁ ବି ରେଷ୍ଟ ନେଇପାରେନି, ମାନେ ସେମିତି ଶୋଇବା ଭଳିଆ ହୁଏନି। ଯଦି ଦିନରେ ଶୋଇଯିବି, ପୁଣି ରାତିକୁ ନିଦ ହେବନି। ସେଇଥିପାଇଁ ମୁଁ ଦିନବେଳେ ଖାଲି ଟିକେ ଗଡ଼େଇ ହେଇକି ଯାହା ଭିଡ଼ିଓ ଏଡ଼ିଟ୍ କରେ, ବାସ୍ ସେତିକି। ତାପରେ ଝିଅକୁ ଶୁଆଇ ଦେଲା ପରେ ଉଠିଯାଏ। ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ବହୁତ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବି, ତ ଶୁଣନ୍ତୁ। ମୁଁ ମୋର ଫାର୍ଷ୍ଟ ପ୍ରେଗନେନ୍ସି ଲେବର ରୁମ୍ର କିଛି ଫନି କଥା କହିବି, ଯେଉଁଟାକି ଆପଣ ଶୁଣିଲେ ବି ଆପଣଙ୍କୁ ହସ ମାଡ଼ିବ। ମାନେ ଲେବର ରୁମ୍କୁ ଗଲା ପରେ ସେ 5 ମିନିଟ୍ ଭିତରେ ହିଁ ଝିଅ ହେଇଗଲା। ମୋର ଆକ୍ଚୁଆଲି ଡେଲିଭରି ଯେଉଁ ହେଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନର୍ମାଲ ଡେଲିଭରି ହେଇଥିଲା। ମୋ ଭଉଣୀ ଯେହେତୁ ଷ୍ଟାଫ୍ ନର୍ସ ଅଛନ୍ତି, ମୁଁ ସେଇଥିପାଇଁ ପ୍ରିଫର୍ କଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ। ଯେହେତୁ ଭଉଣୀ ଉପରେ ସେତିକି ଭରସା ଥିଲା ଯେ ଯାହା ବି ହେବ ଠିକ୍ ହେବ, ସେଥିପାଇଁ ମୁଁ ଆଉ କେଉଁ ହସ୍ପିଟାଲ ବି ସେ ପଠାଉଥିଲେ। ଆକ୍ଚୁଆଲି ଡକ୍ଟର କହୁଥିଲେ ନହେଲେ ଅଲଗା ଯେଉଁ ରହିଛି ରେଫର୍ କରିଦେଉଛି, ନେଇଯାଅ। ତ ମୁଁ କହିଲି, ଏତେ ସବୁ ଡେଲିଭରି ହେଉଛନ୍ତି, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ହିଁ ରହିବି। ଏବଂ ବହୁତ ଭଲ ଭାବରେ ମୋ ଝିଅ ଏଇଠି ଡେଲିଭରି ହେଇଯାଇଥିଲା। ତ ସେତିକି ବେଳେ ଯେତେବେଳେ ମୋତେ ଲେବର ରୁମ୍ରେ ନେଇକି ଭର୍ତ୍ତି କଲେ, ସେ ଯେଉଁ ଆମର ସୁଇପର ଥିଲେ ଯିଏ ଲେବର ରୁମ୍ରେ, ଆଉ ଜଣେ ଯିଏ ଥାନ୍ତି ଧାଇ, ସିଏ ମୋ ପେଟକୁ ଦେଖିଲେ। ପେଟକୁ ଦେଖିକି କହୁଛନ୍ତି, "ଦିଦି, ତମର ତ ଜମାରୁ ଷ୍ଟ୍ରେଚ୍ ମାର୍କ ନାହିଁ ପେଟରେ।" ଆଚ୍ଛା, ମଣିଷ ଚିନ୍ତା କରିବ କ'ଣ? ସେତିକି ବେଳେ ମୁଁ ନା ହସିବି ନା କାନ୍ଦିବି ବୁଝିପାରିନଥାଏ। ଏପଟେ ଝିଅ ହେବା ସମୟ ହେଇଯାଇଥାଏ ପୁରା। ସେ କହୁଥାନ୍ତି, ତମ ପେଟରେ କାହିଁ ଷ୍ଟ୍ରେଚ୍ ମାର୍କ ନାହିଁ? ତ ମୁଁ କହିଲି, ଆଚ୍ଛା, ଯାହା ବି କର, ଆଗ ଝିଅ ହେଇଯାଉ, ତାପରେ ମୁଁ ବତେଇବି କ'ଣ ପାଇଁ ଷ୍ଟ୍ରେଚ୍ ମାର୍କ ନାହିଁ। ଫାର୍ଷ୍ଟ ଯାହା ବି ହଉ ଝିଅ ଆଗ ହେଇ, ମାନେ ପିଲା ହେଇଯାଉ କହୁଛି। ତ ସେ ସେଇ ଜିନିଷଟାକୁ ମନେ ରଖିଥିଲେ। ଯେତେବେଳେ ଡେଲିଭରି ସରିଗଲା, ପୁଣି ଆସିକି ମୋତେ ପଚାରିଲେ। ସେ ଯେଉଁ ମୋ ଭଉଣୀଙ୍କ ସାଙ୍ଗ ଆଉ ଜଣେ ଥିଲେ, ଯିଏ ମୋର ଡେଲିଭରି କରେଇଥିଲେ। ଆକ୍ଚୁଆଲି ବଡ଼ ଭଉଣୀ ହେଲେ ବି କ'ଣ, ସେ ଟିକେ ବୋଧେ ତାଙ୍କୁ ଡର ମାଡ଼ିଲା, ତ ସେ ତାଙ୍କ ସାଙ୍ଗ ଯିଏ ଥିଲେ ସେ ଡେଲିଭରି କରେଇଲେ, ଆଉ ମୋ ନାନୀ ଯିଏ ଥିଲେ ସେ ଝିଅକୁ ଧରିଥିଲେ। ତ ସେ ବି ମୋତେ ସେଇ କଥା ପଚାରିଲେ। ଡେଲିଭରି ସରୁ ସରୁ ଆସିଗଲେ, କହିଲେ, ତୋ ପେଟ କାହିଁ ଷ୍ଟ୍ରେଚ୍ ମାର୍କ ନାହିଁ? ତ ମୁଁ ସେମାନଙ୍କୁ କହିଥିଲି ମୁଁ ଷ୍ଟ୍ରେଚ୍ ମାର୍କ କ୍ରିମ୍ ୟୁଜ୍ କରୁଥିଲି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏବେ ମଧ୍ୟ ମୁଁ ସେଇ ଷ୍ଟ୍ରେଚ୍ ମାର୍କ କ୍ରିମ୍ ୟୁଜ୍ କରୁଛି। ପେଟରେ ଜମାରୁ ବି ଦାଗ ଆସିବନି ଯଦି ଆପଣ 4 ମନ୍ଥରୁ ଷ୍ଟାର୍ଟ କରିଦେବେ। ମୁଁ ଏଇଟା ଲୁସିଆରା କ୍ରିମ୍ଟା ଲଗାଉଛି। ଏଇଟା ଦେଖନ୍ତୁ, ଏମିତି କଭରରେ ଆସେ। ଅନଲାଇନ୍ ଅର୍ଡ଼ର କରିପାରିବେ ଆପଣ। ଯେତେବେଳେ ଝିଅ ଟାଇମ୍ରେ ମୁଁ ପ୍ରେଗନେଣ୍ଟ ଥିଲି, ସେତିକି ବେଳେ ଏଇଟା ଥିଲା 475 ୟାର ପ୍ରାଇସ୍। ଏବେ କେତେ ଅଛି? 496 ଲେଖା ହେଇଛି। ତ ଏଇଗୁଡ଼ା ଅନଲାଇନ୍ରୁ ମୁଁ ଏକାବେଳକେ ଚାରିଟା ଅର୍ଡ଼ର କରିଥିଲି। ତ ଏବେ ମୋର ଏଇଟା ସରିବା ଉପରେ ଅଛି, ଆଉ ଗୋଟେ ଏଇଟା ସରିଯିବ ବହୁତ ହି ଜଲ୍ଦି। ମାନେ ଗୋଟେ ମାସ ୟୁଜ୍ କରିବି ଯାହା ହେଲେ ବି, 9 ମାସଟା ଯେହେତୁ ରହିଛି, ଦେଖିବା କେବେ ହେଉଛି, କ'ଣ ହେଉଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାଇବେ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି। Bye bye.